ଚଳିତ ମାର୍ଗଶିର ମାସ କୃଷ୍ଣପକ୍ଷ ପବିତ୍ର ଅମାବାସ୍ୟା ତିଥିରେ ଖଲ୍ଲିକୋଟ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଦେବ ଦୀପାବଳି ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ମାନବୀୟ ଲୀଳାକୁ ପ୍ରତିପାଦନ କରିବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଆସୁଛି। ମନ୍ଦିର ପରିସରରେ 1008 ଦୀପ ପ୍ରଜ୍ୱଳନ କରାଯିବା ସହିତ ସ୍ନାନ ମଣ୍ଡପରେ ଭାବପୂର୍ଣ୍ଣ ଭଜନ ଶ୍ରୋତା ଓ ଦର୍ଶକଙ୍କୁ ବିମୋହିତ କରିଥିଲା। ଦେବ ଦୀପାବଳି ଅବସରରେ ମହାପ୍ରଭୁ ପାରମ୍ପରିକ ରୀତିନୀତିରେ ଦେବମାତା ଅଦିତି ଓ କଶ୍ୟପ ଋଷିଙ୍କୁ ଶ୍ରାଦ୍ଧ ଦେବା ସହିତ ଦୀପଦାନ କରିଥିଲେ। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।